ମନ୍ଦିରରେ ଏଏସ୍ଆଇ ଟିମ୍ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ଥିବାରୁ ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଡିଜି ଜାହ୍ନବୀ ଶର୍ମା ସହିତ 15 ଜଣିଆ କୋର୍ କମିଟିର ସଦସ୍ୟଙ୍କ ଦ୍ୱାରା ମନ୍ଦିର ଜଗମୋହନରୁ ବାଲି କାଢ଼ିବା ନେଇ ବୈଠକ ବସିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବିଶେଷଜ୍ଞ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ମନ୍ଦିର ପ୍ରତି ବିପଦ ଆଶଙ୍କାରେ 1903 ମସିହାରେ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରି ଦିଆଯାଇଥିଲା। ପୁଣି ଥରେ କାମ ଆରମ୍ଭ କରାଯାଇ 2022 ସେପ୍ଟେମ୍ବର 8ରେ ଏଏସ୍ଆଇ ଏବଂ ବିଡିଆର୍ ନିର୍ମାଣ ବିଭାଗ ସୂର୍ଯ୍ୟମନ୍ଦିର ଗର୍ଭଗୃହ ଦ୍ୱାର ନିକଟରେ ପୂଜାର୍ଚ୍ଚନା ସହିତ ହୋମ ଯଜ୍ଞ କରି ଶୁଭ ଦେଇଥିଲେ। 2023 ଜାନୁଆରୀ ମାସରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ଉତ୍ତର ଏବଂ ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ଲଗାଯାଇଥିଲା। ପରେ ଟନେଲ ଏବଂ ଲିଫ୍ଟ ନିର୍ମାଣ ନିମନ୍ତେ ଫର୍ମାଟ ଏବଂ ଲେଆଉଟ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ବଡ଼ ଲୁହା ବିମ୍ ବସାଯାଇ ମୂଳଦୁଆ ପକାଯାଇଥିଲା। ସେହିଭଳି ଦକ୍ଷିଣ ପାର୍ଶ୍ୱରେ ଲୁହା ବିମ୍ ସାହାଯ୍ୟରେ ମନ୍ଦିର ଚୂଡ଼ାକୁ ପାହାଚ ନିର୍ମାଣ ସରିଛି। ପର୍ଯ୍ୟାୟକ୍ରମରେ କାର୍ଯ୍ୟ ଆରମ୍ଭ ହୋଇ ଏବେ ବନ୍ଦ ଥିବା ବେଳେ ଆଜି ପୁଣି ଥରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏଏସ୍ଆଇ ଟିମ୍। ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ। ଆଶିଷ, ବର୍ତ୍ତମାନ ସମୟରେ ଏଏସ୍ଆଇ ଟିମ୍ ପହଞ୍ଚିଛନ୍ତି ଏବଂ କୋଣାର୍କ ମନ୍ଦିରରେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କ'ଣ ଚିତ୍ର ରହିଛି କୁହନ୍ତୁ ତ?
ᱟᱹᱣᱠᱟᱹᱣᱮᱫᱟ ᱥᱟᱹᱜᱩᱱ ᱫᱟᱨᱟᱢ ᱜᱮ ᱢᱚᱦᱟᱢᱚᱦᱤᱢ।
ଯଦି ଆମେ କହିବା, 2022 ସେପ୍ଟେମ୍ବର ମାସରେ ବାଲି କାଢ଼ିବା ନେଇ ପ୍ରତ୍ନତତ୍ତ୍ୱ ବିଭାଗ ଆରମ୍ଭ କରିଥିଲା ପ୍ରକ୍ରିୟା ଏବଂ ଭୂମି ପୂଜନ କରିଥିଲା। ବର୍ତ୍ତମାନ ସୁଦ୍ଧା ଏବେ ବି ସେଇ ଲୁହା ବିମ୍ ଲାଗି ରହିଛି। କାର୍ଯ୍ୟକ୍ରମ କିଭଳି ଭାବରେ ବାଲିକୁ ସୁରକ୍ଷିତ ଭାବରେ କଢ଼ାଯିବ ଏବଂ ବାଲି କଢ଼ା ସମୟ ଯିବା ସମୟରେ ଯେଉଁମାନେ ହଜାର ହଜାର ପର୍ଯ୍ୟଟକ ଏ ଜାଗାକୁ ବୁଲି ଆସୁଛନ୍ତି, କିଭଳି ସେମାନଙ୍କର କୌଣସି ଅସୁବିଧା ନ ହେବ ଏବଂ ଗର୍ଭଗୃହ ଭିତରେ ଲେଜର ସ୍କାନିଂ କରାଯାଇଛି, ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଆସି ପହଞ୍ଚିଛି। ବର୍ତ୍ତମାନ ଆଜି ଏଡିଜି ଯିଏ ଅଛନ୍ତି, ଜାହ୍ନବୀ ଶର୍ମା ଅଛନ୍ତି, ତାଙ୍କ ନେତୃତ୍ୱରେ IIT Kharagpur, IIT Delhi, IIT Chennai, ସେମାନେ 15 ଜଣିଆ ଟିମ୍ ଆସି, ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ମୁଁ ସହଯୋଗୀ ଦେଖିବା ପାଇଁ ଚିତ୍ର ବର୍ତ୍ତମାନ ବୈଠକ ଚାଲିଛି ଆଉ ଏ ବୈଠକ ଦୀର୍ଘ 2 ଘଣ୍ଟା ହେବ ଏ ବୈଠକ ଚାଲି ରହିଛି। ଆଲୋଚନା ଚାଲିଛି, ମ୍ୟାପ୍ ଦେଖାଯାଉଛି, କିଭଳି ଭାବରେ ବାଲିକୁ କଢ଼ାଯିବ, ସୁରକ୍ଷିତ ଭାବରେ କଢ଼ାଯିବ ଏବଂ ଅତ୍ୟାଧୁନିକ ଲୁହା ବିମ୍ ମଧ୍ୟ ଲାଗିଛି। ଯଦି ଆମେ କହିବା, ଅତ୍ୟାଧୁନିକ ଲୁହା ବିମ୍ ଲାଗିଛି। ମନ୍ଦିରର ପଶ୍ଚିମ ଉତ୍ତର ଦିଗରେ ଲୁହା ବିମ୍ ଲାଗିଛି ଏବଂ ସେ କିଭଳି ଭାବରେ ବାଲିକୁ ସୁରକ୍ଷିତ ଭାବରେ ବାହାରକୁ କଢ଼ାଯିବ, ସେ ନେଇ ମଧ୍ୟ ବିଶେଷଜ୍ଞ ଟିମ୍ଙ୍କ ସହିତ ଏଡିଜି ଜାହ୍ନବୀ ଶର୍ମା ଆଲୋଚନା କରୁଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ସେଠି ବସିଛନ୍ତି ଏବଂ ବିଶେଷଜ୍ଞ ଟିମ୍ ମାନେ ବସି ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ସରିବା ପରେ ନିଶ୍ଚିନ୍ତ ସେ ପ୍ରତିକ୍ରିୟା ଦେବେ, କିଭଳି ଭାବରେ କେବେ କରାଯିବ, ଏ କାର୍ଯ୍ୟକ୍ରମ କେବେ କରାଯିବ, ବାଲି କେବେ ସମ୍ପୂର୍ଣ୍ଣ ରୂପେ କଢ଼ାଯିବ, ବାଲି କଢ଼ା କେତେ ସୁରକ୍ଷା ଭାବରେ ସୁରକ୍ଷାରେ ବାଲି କଢ଼ାଯିବ, ସେ ନେଇ ମଧ୍ୟ ତାଙ୍କର ଆଲୋଚନା ବର୍ତ୍ତମାନ ଚାଲିଛି। ମଧୁସ୍ମିତା।
ଆଶିଷ, ବର୍ତ୍ତମାନ ସମୟରେ ଦିନ ତମାମ ଏ କାର୍ଯ୍ୟକ୍ରମ ଚାଲିବ?
ଯଦି ଆମେ କହିବା ମଧୁସ୍ମିତା, ବର୍ତ୍ତମାନ ଯେଉଁଭଳି ଭାବରେ ଜାହ୍ନବୀ ଶର୍ମା ତାଙ୍କର ବୈଠକ ଆଲୋଚନା କରିଛନ୍ତି, ଆମେ ଯଦି କହିବା ସେ 9 ଘଟିକା, ସକାଳ 9 ଘଟିକା ସମୟରୁ ବର୍ତ୍ତମାନ 3 ଘଣ୍ଟା ହେଲାଣି, ଦୀର୍ଘ 3 ଘଣ୍ଟା ହେଲାଣି ଆଲୋଚନା ଚାଲିଛି, ମ୍ୟାପ୍ ଦେଖା ଚାଲିଛି, ପ୍ରତ୍ୟେକ ଜାଗାକୁ ବୁଲିକି ମଧ୍ୟ ସେ ଦେଖିସାରିଛନ୍ତି। ବିସ୍ତୃତ ଆଲୋଚନା ପରେ ଜଣାପଡ଼ିବ କେତେ ସମୟ ଧରି ଏ ଆଲୋଚନାରେ କ'ଣ ଆଲୋଚନା କରାଗଲା, କେବେ ବାଲି କଢ଼ାଯିବ, ଏ ତମାମ ପୁରା ସୂଚନା ସମ୍ପୂର୍ଣ୍ଣ ବୈଠକ ସରିଲା ପରେ ଜଣାପଡ଼ିବ। ଯେହେତୁ ଗଣମାଧ୍ୟମ ପ୍ରତିନିଧିକୁ ଉପରକୁ ଯିବାକୁ ମନା, ଆମେ ମନ୍ଦିର ତଳେ ଅଛୁ, ତେଣୁକରି ଆମେ ବର୍ତ୍ତମାନ ସହିତ କୌଣସି ପ୍ରତିକ୍ରିୟା ବା ସୂଚନା ସେମାନଙ୍କ ଠାରୁ ପାଇନାହୁଁ। ଯେ ପର୍ଯ୍ୟନ୍ତ ବୈଠକ ସରିଲା ପରେ ଯାହା ସେ ପ୍ରତିକ୍ରିୟା ଦେବେ, ଆମେ ନିଶ୍ଚିତ ଭାବେ ଆମେ ଲୋକଲୋଚନକୁ ଆଣିବା ବୋଲି ପ୍ରୟାସ ଜାରି ରଖିଛୁ।
କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେବ କି? କାହିଁକିନା ଯନ୍ତ୍ରପାତି ମଧ୍ୟ ରଖାଯାଇଛି ଏବଂ ସେ ନେଇକି କିଛି ସୂଚନା ମିଳୁଛି କି ଆଜି କାର୍ଯ୍ୟକ୍ରମ କିଛି କାର୍ଯ୍ୟ କରାଯାଇପାରେ ଏ ନେଇ?
ମଧୁସ୍ମିତା। ଦେଖ ମଧୁସ୍ମିତା, ଆମେ ଯଦି କହିବା, ଆମେ ବିଗତ ଦିନରେ ଗୋଟେ ରିପୋର୍ଟର ସ୍ପେଶାଲ କରିଥିଲୁ ଏଇ ଘଟଣାକୁ ନେଇକିରି ଯେ ବାଲି କଢ଼ାଯିବାରେ କାହିଁକି ବିଳମ୍ବ ରହୁଛି, ମାନେ ଆବଶ୍ୟକତା କ'ଣ ରହିଛି, ମାନେ ଗ୍ୟାପ୍ କେଉଁଠି ରହିଛି, ମାନେ ଲୋକମାନଙ୍କ ମଧ୍ୟରେ ରହିଛି ନା ପ୍ରଶାସନିକ ଅଧିକାରୀ ରହିଛି ନା ଏଏସ୍ଆଇ ରହିଛି, କାହା ପାଇଁ ଇଏ ବାଲି କଢ଼ା ପ୍ରକ୍ରିୟା ହେଉନାହିଁ, ତାକୁ ମଧ୍ୟ ଆମେ ଗଣମାଧ୍ୟମରେ ଦେଖେଇଥିଲୁ। ତାପରେ ଠିକ୍ ଗୋଟେ ମାସ ଦେଢ଼ ମାସ ପରେ ଏ ଘଟଣା ଘଟିଛି। ଆଜି ଯିଏ ରହିଛନ୍ତି ଏଏସ୍ଆଇର ଡିଜି, ଏଡିଜି ଅଛନ୍ତି ଜାହ୍ନବୀ ଶର୍ମା, ସେ ତାଙ୍କର ବିଶେଷଜ୍ଞମାନଙ୍କୁ ଆଣିକିରି ଏ ଜାଗାରେ ପହଞ୍ଚିଛନ୍ତି, ବିସ୍ତୃତ ଆଲୋଚନା କରୁଛନ୍ତି। କିନ୍ତୁ ଗୋଟିଏ କଥା ଆଜି କହିବା, ଏ ଯନ୍ତ୍ରପାତି ଦୀର୍ଘ 2022 ମସିହାରୁ ଲାଗିକି ଥିଲା, ଅତ୍ୟାଧୁନିକ ଯନ୍ତ୍ରପାତି ଆସି ପହଞ୍ଚିଛି। କାର୍ଯ୍ୟ କେବେ ଆରମ୍ଭ ହେବ ତାହା ଆଲୋଚନା ପରେ, ବୈଠକ ପରେ ଜଣାପଡ଼ିବ ବୋଲି ସୂଚନା ମିଳୁଛି। ମଧୁସ୍ମିତା।
ସୂଚନା କିଛି ହସ୍ତଗତ ହୁଏ ନାହିଁ। ବର୍ତ୍ତମାନ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଟିମ୍ ଆସି ପହଞ୍ଚିଛନ୍ତି, ଆଲୋଚନା ଚାଲିଛି, ବୈଠକ ଚାଲିଛି, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଉପରକୁ ଯିବାକୁ ଯେହେତୁ ଅନୁମତି ନାହିଁ, ଏବେ ସୁଦ୍ଧା କୌଣସି ତଥ୍ୟ ହସ୍ତଗତ ହେଉନାହିଁ। କିନ୍ତୁ ପର୍ଯ୍ୟଟକମାନେ ଯାଉଛନ୍ତି ଆଶିଷ, ବୁଲିବା ପାଇଁ?
ଆଜ୍ଞା।
ପର୍ଯ୍ୟଟକମାନେ ସେଠାରେ ଯାଉଛନ୍ତି ବୁଲିବା ପାଇଁ, କିଛି ସମସ୍ୟା ହେଉନି?
ନିହାତି ମଧୁସ୍ମିତା, ଆମେ କହିପାରିବା ଯେଭଳି ଭାବରେ ପ୍ରତ୍ୟେକ ଦିନ ଭଳି ପର୍ଯ୍ୟଟକମାନେ ବୁଲୁଛନ୍ତି, ପର୍ଯ୍ୟଟକ ବୁଲିବା ପାଇଁ କୌଣସି ଅସୁବିଧା କରାଯାଏନି। ଆଉ ଗୋଟେ ତା ପ୍ରତି ଧ୍ୟାନ ଦିଏ, ଯେତେବେଳେ ବାଲି କଢ଼ାଯିବ, ମୁଁ କହିବି ସହଯୋଗୀ ଦେଖିବା ପାଇଁ ଏ ଯେଉଁ ଲିଫ୍ଟ ଲଗାଯାଇଛି, ଏ ଲିଫ୍ଟକୁ ଏଭଳି ଭାବରେ ମାନେ ସଜାଯିବ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ମଧ୍ୟ ୟା ଭିତରେ ବୁଲି ପାରିବେ, ତା ପ୍ରତି ଧ୍ୟାନ ଦିଆଯାଇଛି। କୌଣସି ଲୋକଙ୍କର କୌଣସି କ୍ଷତି ନ ହେବ, ତା ପ୍ରତି ଧ୍ୟାନ ଦିଆଯାଇଛି। ଆଉ ଗୋଟେ କଥା ଯଦି ମୁଁ କହିବା, ମନ୍ଦିରର ଯେଉଁ କାରୁକାର୍ଯ୍ୟ ଅଛି ତା ଉପରେ ଯେଭଳି ପ୍ରଭାବ ନ ପଡ଼ିବ, ତା ପ୍ରତି ମଧ୍ୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହିଛି ଏବଂ ସେମାନେ ମଧ୍ୟ ତତ୍ତ୍ୱାବଧାନରେ ଅଛନ୍ତି, ଯେଭଳି କୌଣସି ପ୍ରକାର କାହାର ମାନେ ପଥର କଥା କହିବା, ମନ୍ଦିର କଥା କହିବା, ମନ୍ଦିର ସୁରକ୍ଷା କଥା କହିବା, ସମସ୍ତଙ୍କର ଯେଭଳି ସୁରକ୍ଷା କରାଯିବ
ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ବୈଷୟିକ ଟିମ୍ ରହିଛନ୍ତି, ଏସ୍ଆଇ ଟିମ୍ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ କଥାବାର୍ତ୍ତା ଚାଲିଛି, ବୈଠକ ଚାଲିଛି, ଆଲୋଚନା ଚାଲିଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ରହିଛନ୍ତି ସେଠାରେ, କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖୁଛନ୍ତି, ବୁଲି ଦେଖୁଛନ୍ତି। କିନ୍ତୁ ଏହାରି ଭିତରେ କ'ଣ ବୈଠକରେ ଆଲୋଚନା କରାଯାଉଛି ଏବଂ କାର୍ଯ୍ୟ କେବେଠୁ ଆରମ୍ଭ ହେଉଛି, ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଆଶିଷ ସୂଚନା ପାଇଁ। ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ।